ଟିକା ପାଇଁ ନିଆରା ସଚେତନତା। ଦୁଇ ଡୋଜ୍ର ଟିକା ନେଇଥିବା ବ୍ୟକ୍ତି ସଉଦା କିଣିଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଗ୍ରୋସରୀ ଦୋକାନ ମାଲିକ ଦେଉଛନ୍ତି 5% ରିହାତି। ହିଞ୍ଜିଳି ସହରରେ ପ୍ରାୟ 10ଟି ଦୋକାନୀ ଏବେ କୋଭିଡ ଟିକା ନେଇଥିବା ବ୍ୟକ୍ତିଙ୍କୁ ଏଭଳି ଡିସ୍କାଉଣ୍ଟ ଦେଇ ଟିକା ନେବାକୁ ସଚେତନ କରାଉଛନ୍ତି। ଗ୍ରୋସରୀ ଦୋକାନ ସହିତ ଲୁଗା ଦୋକାନୀ ବି ଏହି ଅଭିଯାନରେ ଏବେ ସାମିଲ ହୋଇଛନ୍ତି। ଗ୍ରାହକ ସାମଗ୍ରୀ କିଣିବା ପରେ ଦୁଇ ଡୋଜ୍ର କୋଭିଡ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇଲେ ତାଙ୍କୁ କିଣିଥିବା ସାମଗ୍ରୀର ଦର ଉପରେ ଦୋକାନୀ ଦେଉଛନ୍ତି 5%ର ରିହାତି। ଟିକା ନେବାକୁ ଚାହୁଁନଥିବା ବ୍ୟକ୍ତି ବ୍ୟବସାୟୀଙ୍କର ଏଭଳି ଉଦ୍ୟମ ଯୋଗୁଁ ସଚେତନ ହେଉଥିବା ମଧ୍ୟ ଜଣାପଡ଼ିଛି।
ଆପଣ କରୋନା ଟୀକା ନେଇଛନ୍ତି କି? ତେବେ ଆପଣଙ୍କୁ ମିଳିବ 5%ର ରିହାତି। ଏଭଳି ଏକ ଯୋଜନା ଆରମ୍ଭ କରାଯାଇଛି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଉଭୟ କରୋନା ଟୀକା ନେବାକୁ ପ୍ରୋତ୍ସାହିତ କରିବା। ତେବେ ହିଞ୍ଜିଳିକାଟୁର ପ୍ରଶାସନିକ ଅଧିକାରୀମାନେ ଏବଂ ସେଠାକାର 10ଟି ଦୋକାନୀ ମିଶି ଏଭଳି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲୋକମାନଙ୍କୁ ପ୍ରୋତ୍ସାହିତ କରିବେ ଏବଂ ସମସ୍ତେ ଯେଭଳି କରୋନା ଟୀକା ନେବେ ଏବଂ ହିଞ୍ଜିଳିକାଟୁ ଅଞ୍ଚଳ କରୋନା ମୁକ୍ତ ଅଞ୍ଚଳ ହେବ। ତ ଆମ ସହିତ ଅଛନ୍ତି ଜଣେ ଦୋକାନୀ, ଯିଏକି ଗୋଟେ ମଲ୍ର ମାଲିକ, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ତ 5% ଡିସକାଉଣ୍ଟ କ'ଣ ଏ ଯୋଜନା, ପୁରା ଯୋଜନାଟି କ'ଣ ରହିଛି, କେମିତି କ'ଣ ଆରମ୍ଭ କରାଯାଇଛି?
ମୋ ନାଁ ଜିତେନ୍ଦ୍ର କୁମାର ପଣ୍ଡା, ଫ୍ୟାସନ୍ ବଜାର ହିଞ୍ଜିଳିକାଟୁ ସପିଂ ମଲ୍ର ଓନର୍। ଆମେ ଇଓଙ୍କ ସହିତ 2 ଦିନ ତଳେ ଆଲୋଚନା କରିଥିଲୁ ହିଞ୍ଜିଳିକାଟୁ କେମିତି କରୋନା ମୁକ୍ତ କରିବା ପାଇଁ।
କରୋନା
ତ ସେଠି ଆମର ଗୋଟେ ଡେସିସନ୍ କଲୁ ଯେ ପ୍ରତ୍ୟେକ ଯିଏ 2ଟା ଭ୍ୟାକ୍ସିନ୍ ନେଇଯିବ ସେମାନଙ୍କୁ ଆମ ତରଫରୁ, ଆମର ତ ଏଇଟା ସପିଂ ମଲ୍, ତ ଏଠି ଗ୍ରୋସରୀରେ 0.5% ଆଉ ଯେତିକି ଗାର୍ମେଣ୍ଟ ଆଇଟମ୍ରେ 5% ଆଉ ଘରୋଇ ଜିନିଷ ହୋମ୍ ଆପ୍ଲାଏନ୍ସରେ 5%।
ଲୁଗା
ତ ଯିଏ ବି କୋଭିଡ଼ ଟୀକା ଦେଇକି ଆସିବ, ଯାହାର ବି 2ଟା ଦେଇ ଦେଇଛନ୍ତି, ସେ ସାର୍ଟିଫିକେଟ୍ ଦେଖେଇବେ, ତ ଲୋକ ବି ଉତ୍ସାହିତ ହେଇକି ଆସିବେ। ଆଉ ଲୋକମାନଙ୍କୁ ଆମେ ନିବେଦନ କରୁଛୁ ସମସ୍ତେ ଟୀକା ନିଅନ୍ତୁ ଓ ଆମର ସହରାଞ୍ଚଳକୁ ଗ୍ରାମାଞ୍ଚଳକୁ କରୋନା ମୁକ୍ତ କରନ୍ତୁ।
ଏଇ ତ ଯୋଜନା ଆରମ୍ଭ କରିବାର ମୁଖ୍ୟ ଲକ୍ଷ୍ୟଟା କ'ଣ ରହୁଛି ଯେ କାହିଁକି ଲୋକମାନଙ୍କୁ ଆପଣ 5% ଟିକସ ଦେବାକୁ ବାଧ୍ୟ ହେଉଛନ୍ତି ବର୍ତ୍ତମାନ?
ଲୋକମାନେ ଉତ୍ସାହିତ ହେବେ, ଯାହାଦ୍ୱାରା କିଛି ବେନିଫିଟ୍ ପାଇବେ। ତାଙ୍କର ମନରେ ଯାହା ବି କିଛି ଧାରଣା ଆସିବ ଯେ ନାଇଁ ଆମେ ଯାଇକି କୋଭିଡ଼ ଟୀକା ଦେବା, ଯାହା ବି 5% ତ ଆମର ସେମିତି କିଛି 5%ରେ ନଷ୍ଟ ହେବନି କି ଆମର କିଛି ଇଏ ହେବନି, ମାତ୍ର ଗୋଟେ ଲୋକରି ଯାହା ବି କିଛି ସବସିଡ଼ି ପାଇପାରିବ। ଆଉ ଆମେ ସେ 5% ଦେବାକୁ ସାମର୍ଥ୍ୟ ଜଣାଉଛୁ। ଆଉ ଲୋକକୁ ବି
ହଁ, ଆପଣ ଦେଖୁଛନ୍ତି କ'ଣ ଯେ କେଉଁ କେଉଁ ପ୍ରକାର ଲୋକମାନେ ଟୀକା ନେଉନାହାନ୍ତି, କାରଣ କ'ଣ ରହିଥାଇପାରେ ବୋଲି ଭାବୁଛନ୍ତି? କେଉଁ ଅଞ୍ଚଳ?
ଖାସ କରି ଗ୍ରାମାଞ୍ଚଳର ଲୋକମାନେ କୋଭିଡ଼ ଟୀକା ନେବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି, କାରଣ ସେମାନେ ଭାବୁଛନ୍ତି ଆମେ ତ ଦିନିକିଆ ମଜୁରିଆ, ଆମ ଦେହରେ ଭରପୁର
ପଛଘୁଞ୍ଚା ଆଣ୍ଟିବଡି ଅଛି।
ଆଣ୍ଟିବଡି ଅଛି, ଆମେ ନ ନେଲେ ବି ଚଳିବ। ମାତ୍ର ସେମାନେ ବହୁତ ଭୁଲ କରୁଛନ୍ତି, ଯାହାଦ୍ୱାରା ତାଙ୍କର ପରିବାର ଛାରଖାର ହେବାର ବି ସମ୍ଭାବନା ଅଛି। ତ ସେମାନେ ନେଲେ ସେମାନଙ୍କର ପରିବାର ସୁରକ୍ଷିତ ବି ରହିବ। ସେଥିପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଆସିକିରି ଭ୍ୟାକ୍ସିନେସନ୍ କରନ୍ତୁ, ଡବଲ ଡୋଜ୍ ନିଅନ୍ତୁ।
କେଉଁ କେଉଁ ପ୍ରକାର ଦୋକାନୀମାନେ ଏଥିରେ ସାମିଲ ହେଇଛନ୍ତି ତ 10%, 5% ଡିସକାଉଣ୍ଟ ଦେବାରେ?
ଗ୍ରୋସରୀ ଆଇଟମ୍, ହୋଲସେଲର, ହୋଟେଲ ଆଉ ଗାର୍ମେଣ୍ଟ।
ହୋଟେଲ, ହୋଟେଲ ଗାର୍ମେଣ୍ଟ। 5% ଦେବେ, ଆପଣଙ୍କର ତ ଲାଭରୁ 5% କଟିବ, କ'ଣ ଆପଣଙ୍କୁ କ'ଣ ଲାଭ ମିଳିବ?
ନାଇଁ ସାର୍, ସେ 5% ଲାଭର କଥା ନେଇ ଆମେ ଚାହୁଁଛୁ ଏ ସମାଜ କେମିତି ଏ କରୋନା ମୁକ୍ତ ହେବ। ଯାହାକି କରୋନା ମୁକ୍ତ ହେବାର ମୁଖ୍ୟ କାରଣ ହେଉଛି ଭ୍ୟାକ୍ସିନେସନ୍। ବିନା ଭ୍ୟାକ୍ସିନେସନ୍ରେ କରୋନା ମୁକ୍ତ ହେଇପାରିବ ନାହିଁ।
ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।